ଜମ୍ମୁ-ଶ୍ରୀନଗର ନୌଗାମ୍ ପୁଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ, 7 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଗୁରୁତର ଆହତ, ମେଡିକାଲରେ ଚାଲିଛି ଚିକିତ୍ସା। ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହେବା ପରେ ଜମ୍ମୁ-ଶ୍ରୀନଗର ନୌଗାମ୍ ପୁଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣର ଇଏ ଖବର ଆସୁଛି। 7 ଜଣଙ୍କର ଜୀବନ ଯାଇଥିବା ବେଳେ 30ରୁ ଅଧିକ ଗୁରୁତର ଭାବେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଥିବା ବେଳେ ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା। ଅନେକ ଦୂର ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହୋଇଥିଲା। ପୋଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ ଯାନବାହନ ନିଆଁରେ ପୋଡ଼ି ଯାଇଥିଲା। ଏପରିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ କିଛି ଦୂର ଯାଇ ମଧ୍ୟ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି। ଏବଂ ଇଏ ଭୟଙ୍କର ବିସ୍ଫୋରଣ ଏଠୁ ସ୍ପଷ୍ଟ ହୋଇପାରୁଥିବ, ଅନୁମାନ କରିହେଉଥିବ ଯେ ଯେତେବେଳେ ବିସ୍ଫୋରଣରେ 7 ଜଣଙ୍କର ଜୀବନ ଯାଉଛି ଏବଂ 30ରୁ ଅଧିକ ଗୁରୁତର ଭାବେ ଆହତ ହୋଇଛନ୍ତି, ଏଠୁ ଇଏ କେଉଁ ବଡ଼ ଧରଣର ବିସ୍ଫୋରଣ ହୋଇଥିବ ତାହା ଏଠୁ ହିଁ ଅନୁମାନ କରିହେଉଛି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ଏଭଳି ଅଘଟଣ ଘଟିଛି। ବିସ୍ଫୋରଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିବା ବେଳେ ମେଡିକାଲରେ ଆହତମାନଙ୍କର ଚିକିତ୍ସା ଜାରି ରହିଛି ଏବଂ 7 ଜଣ ଏଥିରେ ପ୍ରାଣ ହରାଇଥିବା ବେଳେ ଧରିଛି ଜମ୍ମୁ କାଶ୍ମୀରର ଏ ସହର। ଜମ୍ମୁ-ଶ୍ରୀନଗର ନୌଗାମ୍ ପୁଲିସ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣର ଏ ଖବର ଆସୁଛି। ବିରାଟ ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଥରାଇ ଦେଇଥିଲା ଏବଂ ପୁଲିସ ଷ୍ଟେସନ କୋଠାର ଏକ ବଡ଼ ଅଂଶ ଭୁଶୁଡ଼ି ପଡ଼ିଥିବା ସୂଚନା ମଧ୍ୟ ରହୁଛି। ଅନେକ ଯାନବାହନ ନିଆଁରେ ପଡ଼ିଯାଇଥିଲା। ଏପରିକି ମଣିଷ ଶରୀରର ବିଭିନ୍ନ ଅଙ୍ଗ ମଧ୍ୟ କିଛି ଦୂର ପର୍ଯ୍ୟନ୍ତ ଛିଟିକି ପଡ଼ିଥିବା ଦେଖିବାକୁ ମିଳିଛି।